ଗୋଟିଏ ପଟେ ମୁଣ୍ଡଫଟା ଖରା, ଅନ୍ୟପଟେ ଦେଶର ସୀମା ସୁରକ୍ଷାର ଗୁରୁ ଦାୟିତ୍ୱ। ପ୍ରାୟ 45 ଡିଗ୍ରୀରୁ ଅଧିକ ତାପମାତ୍ରାକୁ ମଧ୍ୟ ଖାତିର ନାହିଁ। ଦେଶର ସୁରକ୍ଷାରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଯବାନମାନେ ହେଉଛନ୍ତି ବିଏସ୍ଏଫ୍ର। ପ୍ରଚଣ୍ଡ ଖରାରେ ଅନ୍ତର୍ଜାତୀୟ ସୀମାରେଖା ନିକଟରେ ମୁତୟନ ଅଛନ୍ତି ବିଏସ୍ଏଫ୍ର ଯବାନ। ପ୍ରବଳ ଖରାରେ ଦେଶର ଲୋକମାନେ ଶାନ୍ତିରେ ଶୋଉଛନ୍ତି। ଦିନରେ ପ୍ରବଳ ଗରମରୁ ତ୍ରାହି ପାଇବା ପାଇଁ ଫ୍ୟାନ୍ କିମ୍ବା ଏସିକୁ ସାହାରା କରୁଛନ୍ତି। ହେଲେ ସୀମାରେ ମୁତୟନ ଥିବା ଏ ଯବାନମାନେ ଆଦରି ନେଇଛନ୍ତି ଏ ତତଲା ପରିବେଶକୁ। ଚାରିଆଡ଼େ ତତଲା ବାଲି ଆଉ ଶୁଖା ଜଙ୍ଗଲ, ଉପରୁ ନିଆଁ ବର୍ଷିଲା ପରି ଖରା। କେବେ ହାତରେ ବାଇନାକୁଲାର ନେଇ ଶତ୍ରୁପକ୍ଷ ଉପରେ ନଜର ରଖାଯାଉଛି ତ ଆଉ କେତେବେଳେ ପାଟ୍ରୋଲିଂରେ ବ୍ୟସ୍ତ ରହୁଛନ୍ତି ଏମାନେ। ସବୁବେଳେ ଜାଗ୍ରତ, ସବୁବେଳେ ସଜାଗ। ତାପମାତ୍ରା ଯେତେ ଉଚ୍ଚା ରହିଲେ ବି ଯବାନଙ୍କ ଜୋଶ କିନ୍ତୁ ହ୍ରାସ ପାଉନି। ସବୁବେଳେ ସୀମାରେ ଆଲର୍ଟ ରହିଛନ୍ତି ଯବାନ। ବର୍ଷର 365 ଦିନ ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ ପାଇଁ ଦେଶର ସୁରକ୍ଷା ଆଗରେ ଏ ଖରା ତାତି କିଛି ନୁହେଁ ବୋଲି ପ୍ରମାଣ କରିଛନ୍ତି ବିଏସ୍ଏଫ୍ ଯବାନ। ଗୋଟିଏ ପଟେ ମୁଣ୍ଡଫଟା ଖରା, ଅନ୍ୟପଟେ ଦେଶର ସୀମା ସୁରକ୍ଷାର ଗୁରୁ ଦାୟିତ୍ୱ। ପ୍ରାୟ 45 ଡିଗ୍ରୀରୁ ଅଧିକ ତାପମାତ୍ରାକୁ ମଧ୍ୟ ଖାତିର ନାହିଁ। ଦେଶର ସୁରକ୍ଷାରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଯବାନମାନେ ହେଉଛନ୍ତି ବିଏସ୍ଏଫ୍ର। ପ୍ରଚଣ୍ଡ ଖରାରେ ଅନ୍ତର୍ଜାତୀୟ ସୀମାରେଖା ନିକଟରେ ମୁତୟନ ଅଛନ୍ତି ବିଏସ୍ଏଫ୍ର ଯବାନ। ପ୍ରବଳ ଖରାରେ ଦେଶର ଲୋକମାନେ ଶାନ୍ତିରେ ଶୋଉଛନ୍ତି। ଦିନରେ ପ୍ରବଳ ଗରମରୁ ତ୍ରାହି ପାଇବା ପାଇଁ ଫ୍ୟାନ୍ କିମ୍ବା ଏସିକୁ ସାହାରା କରୁଛନ୍ତି। ହେଲେ ସୀମାରେ ମୁତୟନ ଥିବା ଏ ଯବାନମାନେ ଆଦରି ନେଇଛନ୍ତି ଏ ତତଲା ପରିବେଶକୁ। ଚାରିଆଡ଼େ ତତଲା ବାଲି ଆଉ ଶୁଖା ଜଙ୍ଗଲ, ଉପରୁ ନିଆଁ ବର୍ଷିଲା ପରି ଖରା। କେବେ ହାତରେ ବାଇନାକୁଲାର ନେଇ ଶତ୍ରୁପକ୍ଷ ଉପରେ ନଜର ରଖାଯାଉଛି ତ ଆଉ କେତେବେଳେ ପାଟ୍ରୋଲିଂରେ ବ୍ୟସ୍ତ ରହୁଛନ୍ତି ଏମାନେ। ସବୁବେଳେ ଜାଗ୍ରତ, ସବୁବେଳେ ସଜାଗ। ତାପମାତ୍ରା ଯେତେ ଉଚ୍ଚା ରହିଲେ ବି ଯବାନଙ୍କ ଜୋଶ କିନ୍ତୁ ହ୍ରାସ ପାଉନି। ସବୁବେଳେ ସୀମାରେ ଆଲର୍ଟ ରହିଛନ୍ତି ଯବାନ। ବର୍ଷର 365 ଦିନ ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ ପାଇଁ ଦେଶର ସୁରକ୍ଷା ଆଗରେ ଏ ଖରା ତାତି କିଛି ନୁହେଁ ବୋଲି ପ୍ରମାଣ କରିଛନ୍ତି ବିଏସ୍ଏଫ୍ ଯବାନ।